ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତର ମଶାଣି ସାହିର ସୁନିତା ନାୟକ। ସ୍ୱାମୀ ବଳରାମ ନାୟକ ବାହାର ରାଜ୍ୟରେ ମଜୁରୀ କରନ୍ତି। ସୀମିତ ଉପାର୍ଜନରେ ଚାରି ପ୍ରାଣୀ କୁଟୁମ୍ବ ଚଳନ୍ତି। ଖାଇବାକୁ ମୁଠେ ପାଇଁ ସ୍ୱାମୀ ଦିନରାତି କାର୍ଯ୍ୟ କରନ୍ତି, କିନ୍ତୁ ଦିଓଳା ଠିକ୍ରେ ଖାଇବାକୁ ମିଳେନି। ଏହିପରି ସ୍ଥଳେ ସ୍ୱାସ୍ଥ୍ୟ ସମସ୍ୟା ବୁଝିବେ କିପରି? ସୁନିତା ବର୍ତ୍ତମାନ ମଧୁମେହ ରୋଗରେ ପୀଡ଼ିତ। ଚିକିତ୍ସା ଅଭାବରୁ ଘରେ ଗୁରୁତର ଭାବେ ପଡ଼ି ରହିଥିଲେ। ସ୍ୱାମୀ ବାହାରେ ରହୁଥିବାରୁ ତାଙ୍କର ଯତ୍ନ ହୋଇପାରୁନଥିଲା। ସୁନିତା ଗୁରୁତର ଥିବା ଶୁଣିବାକୁ ପାଇଲେ ଜଣେ ସମାଜସେବୀ ମନୋଜ ମିଶ୍ର। ମନୋଜ ଜଣେ ଅଟୋ ଚାଳକ। ଅଟୋ ଚଳାଇବା ସହ କିଛି ସମୟ ବାହାର କରି ସମାଜସେବା କରନ୍ତି। ସୁନିତାଙ୍କୁ ତାଙ୍କ ଅଟୋରେ ଡାକ୍ତରଖାନା ନେଇ ଚିକିତ୍ସା କରାଇଲେ ଏବଂ ତାଙ୍କ ପରିବାର ଚଳିବା ପାଇଁ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ବର୍ତ୍ତମାନ ସୁନିତା କିଛି ପରିମାଣରେ ସୁସ୍ଥ ହୋଇଛନ୍ତି, କିନ୍ତୁ ଉପଯୁକ୍ତ ଚିକିତ୍ସା ଏବଂ ଔଷଧ କିଣିବା ପାଇଁ ଅର୍ଥ ନାହିଁ। ଚାଳଛପର ଘର ମଧ୍ୟରେ ଅସହାୟ ଭାବେ ପଡ଼ି ରହିଛି ସୁନିତା ଓ ଅପେକ୍ଷା କରିଛି ସରକାରୀ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ।
ମୋ ଜୋଇଁ ପୁଅ ଜଣେ ଆଣିବ, ପିଲାମାନଙ୍କୁ ଦେଖିବ ନା ତାଙ୍କର ଦେହ ପାକୁ ଦେଖିବ? ଯେତିକି ଆଣିବ ଦେହ ପା ନାଗି ଯାଉଛି। ଆଉ ଏମିତି ଆଉ ରହୁଛି। ଏବେ ହେଲା ସେ ଅଟୋ ଭଡ଼ା ଭାଇ ଏକା ଯେଉଁଠି ଗଲା ସେଇଠି ଏମିତି ଧରି ଯାଉଛି। ଆଉ ମୁଁ ତ କାତିଲେ କଥା ହେଇପାରୁନି। ଏବେ 3 ଦିନ ରଖିଲି, 4 ଦିନ ବେଳକୁ ଜୋଇଁ ପିଲାକୁ ଡାକି ଆଣିଲି। ହଁ, ମୋତେ ହେଲେ ଶୁଭୁନି ମୁଁ।
ହେବେ ଇଏ?
ଭଉଣୀ ହେବେ।
କ'ଣ ହେଇଥିଲା?
Diabetes, sugar.
କ'ଣ ଅସୁବିଧା ହେଉଛି? କ'ଣ ଅସୁବିଧା ହେଉଛି?
ଅସୁବିଧା, ସେ ରୋଗରେ ପଡ଼ିଯାଉଛି, ହାତ ଡାଇବେଟିସ୍ ଅଧିକ ବଢ଼ିଯାଇଛି ଆଉ ଔଷଧ ମେଡ଼ିସିନ ପାଇଁ ଅଧିକ ଖର୍ଚ୍ଚ ହେଉଛି। ଭାଇନା ଏକଲା ପାରୁନାହାନ୍ତି, ଆଉ ତାଙ୍କେ ବିଦେଶରେ ରହିଲେ, ତିନି ପ୍ରାଣୀ ବଞ୍ଚୁଛନ୍ତି। ଆଉ ଏବେ ମରୁ ମରୁ ବଞ୍ଚିଲା। ସେ ଅଟୋବାଲା ମାମା ଏମିତି ସାହାଯ୍ୟ କଲା। ଆପଣମାନେ ଆପଣମାନେ ସାହାଯ୍ୟ କରନ୍ତୁ।
କ'ଣ ଚାହୁଁଛ? ମା ଏବେ? ଆପଣ ରାସନ କାର୍ଡ଼ ଅଛି?
ହଁ।
ଇନ୍ଦିରା ଆବାସ ଅଛି?
ନା।
ମୁଁ ତ ଅଟୋ ଚଲାଉଛି। ମୋର ସଂଗଠନ ଗୋଟେ କରିଛି, ସୁଭାଶିଷ ଷଡ଼ଙ୍ଗୀ ସେବକ ସଂଘ।
ଯେ ଆଜି ଯେଉଁ ଭଉଣୀ ସମସ୍ୟା ହେଇଛି, କ'ଣ ସେ ସମସ୍ୟା ହେଇଛି, କେମିତି ତାଙ୍କୁ ସାହାଯ୍ୟ କଲେ ଆପଣ?
ଆଜ୍ଞା, ତାର ସ୍ୱାସ୍ଥ୍ୟ ସମସ୍ୟା ତ ଦେଖୁଛନ୍ତି କେଉଁ ଭଳିଆ, ସେ ଦୁର୍ବଳ ଜରାଜୀର୍ଣ୍ଣ ଶରୀର ନେଇକି ରହିଛି। ତ ମୋତେ ଫୋନ୍ ଆସିଲା ଏଇ ବସ୍ତିରୁ ଯେ ସେ ଝିଅକୁ ନେଇକି ମେଡ଼ିକାଲ ଯିବା ପାଇଁ ବୋଲିକିରି। ମୁଁ ତୁରନ୍ତ ଆସିଲି, ଯୋଗୁଁ ଥିଲି ମୁଁ ଆସିକି ତାକୁ ମେଡ଼ିକାଲ ନେଇକି ଗଲି। ଗଲାବେଳକୁ ସେ ଅବସ୍ଥା ଏକଦମ ପୁରା ଦୁର୍ବଳ ଥିଲା, ସିରିୟସ୍ ଥିଲା। ତାକୁ ସାଙ୍ଗେ ସାଙ୍ଗେ ନେଇକିରି ମେଡ଼ିକାଲ ଆଡ଼ମିଟ୍ କଲେ। ତା ସାଥିରେ ମା ଭଉଣୀ ଯାଇଥିଲେ। ସ୍ୱାମୀ ତାର ଯିଏକି ବାହାର ବିଦେଶରେ ରହିକିରି ଦାଦନ ଖଟୁଛି, ସେଠୁ ସିଏ ଆସିଲେ। ତାଙ୍କୁ ଟ୍ରେନରେ ଆସିଲେ, 2 ଦିନ ଲାଗିଲା। ସିଏ ଆସିଲା ପରେ ସିଏ ତାଙ୍କର କିଛି ଦାୟିତ୍ୱ ଯତ୍ନ ନେଲେ। ପୁଣି ସେମାନେ ସୁସ୍ଥ ହେଇକିରି ଗୋଟେ ଦୀର୍ଘ 15 ଦିନ 2 ସପ୍ତାହ ପରେ ସିଏ ଫେରିଛନ୍ତି ବର୍ତ୍ତମାନ ନିଜ ଘରକୁ। ତ କିଛି ସାମାଜିକ ଗଣମାଧ୍ୟମରେ ମୁଁ ମୋର ଆଙ୍କର କିଛି ଫଟୋଚିତ୍ର ମୁଁ ସାମାଜିକ ଗଣମାଧ୍ୟମରେ ମୁଁ ପ୍ରେରିତ କରିଥିଲି, ଯାହାର ଫଳସ୍ୱରୂପ କିଛି ବଦାନ୍ୟ ବ୍ୟକ୍ତି ସେଭଳିଆ କିଛି ଆର୍ଥିକ ସହଯୋଗ ମୋତେ ବ୍ୟକ୍ତିଗତ ଭାବେ ମୋତେ କରିଥିଲେ ଏମାନଙ୍କ ପାଇଁ ବୋଲିକି। ଯାହାର ଆଜି ଆପଣ ଦେଖୁଛନ୍ତି କିଛି ରାସନ ସାମଗ୍ରୀ, କିଛି ପରିବା ଆଉ କିଛି ଚାଉଳ 2 ପ୍ୟାକେଟ୍, ଏସବୁ ନେଇକି ଆଜି ଆସିକି ମୁଁ ପହଞ୍ଚିଛି ଏଇ ଅସହାୟ ଝିଅଟି ପରିବାର ପାଖରେ।
ତାଙ୍କ ପରିବାର ଚଳିବା ପାଇଁ କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ଯାହା ମୁଁ ଶୁଣିବାକୁ ପାଉଛି, ସରକାରୀ ସହାୟତାରୁ କିଛି ବଞ୍ଚିତ ଅଛନ୍ତି। କିନ୍ତୁ ମୁଁ ଅନୁରୋଧ କରିବି ଏ ମାଧ୍ୟମରେ ପ୍ରଶାସନକୁ, କିଛି ଏଭଳିଆ ବ୍ୟକ୍ତିବିଶେଷ ଚିହ୍ନଟ କରିକି ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଭଲ ହୁଅନ୍ତା, ଉପକୃତ ହୁଅନ୍ତେ। ଗୋଟେ ଖଟିଖିଆ ଗରିବ ପରିବାରଟା ଭଲରେ ରହନ୍ତା, ଚଳିପାରନ୍ତା।
ଆଜି ଆମେ ଅଛେ ବାଉଁଶୁଳି ପଞ୍ଚାୟତର ମଶାଣି ସାହିରେ, ଯେଉଁଠି ଆମେ ଦେଖିବା ପାଇଲୁ ସୁନିତା ନାୟକ ଜଣେ ମହିଳା, ଯିଏକି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହିପରି ସ୍ଥଳେ ଭଗବାନ ସ୍ୱରୂପ ଜଣେ ଅଟୋବାଲା, ଯିଏକି ମନୋଜ ମିଶ୍ର, ସେ ଅଟୋ ଚଲେଇଲେ ମଧ୍ୟ ତାଙ୍କର କାର୍ଯ୍ୟ ହେଲା ଅନେକ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା, ଅନାଥ ଲୋକମାନଙ୍କୁ ଥଇଥାନ କରିବା ଏବଂ ଏପରିକି ରକ୍ତ ଅଭାବ ଲୋକମାନଙ୍କୁ ମଧ୍ୟ ଖବର ପାଇବା ମାତ୍ରେ ରକ୍ତ ଯୋଗାଇ ଦେଇଥାନ୍ତି। ଏବଂ ଏଇ ସୁନିତା ନାୟକଙ୍କ ଖବର ପାଇବା ମାତ୍ରକେ ସେ ତାଙ୍କ ଅଟୋରେ ନେଇଥିଲେ ଭଞ୍ଜନଗର ମେଡ଼ିକାଲକୁ ଏବଂ ସେଠାରେ ଠିକ୍ ଭାବେ ଚିକିତ୍ସା କରି ପୁଣି ଥରେ ତାଙ୍କୁ ଆଣି ଘରେ ଛାଡ଼ିଛନ୍ତି। କିନ୍ତୁ ଆଗକୁ ଚିକିତ୍ସା ପାଇଁ ତାଙ୍କୁ ଅର୍ଥ ଦରକାର, ଯାହାଫଳରେ ସେ ଚିକିତ୍ସା ଠିକ୍ରେ ହୋଇପାରୁନି ଏବଂ ଚାରି ପ୍ରାଣୀ କୁଟୁମ୍ବର ପରିବାର ଚଳିବା ପାଇଁ ସ୍ୱଳ୍ପ ଆୟରେ ସେମାନେ ଚଳିପାରୁନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛନ୍ତି, ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛନ୍ତି, ଯଥାସମ୍ଭବ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ସେମାନେ ପୁଣି ଥରେ ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ଗୋପୀନାଥ ନାୟକ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଓଡ଼ିଶା ଭଏସ୍ 24।